राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ। ଇଏ ହେଉଛି ଆଜ୍ଞା ସେଇ ତ୍ରେତୟା ଯୁଗର କଥା। ସେଇ ସମୟରେ ଏମିତି କିଛି ଚମତ୍କାର କାର୍ଯ୍ୟ ହେଇଥିଲା, ଯାହା ଶୁଣିଲେ ଏ ପ୍ରାଣ ବା ଏ ହୃଦୟ ଭକ୍ତିପୂତ ହେଇଯାଏ। ଏ ହୃଦୟ ଭିତରେ ଭକ୍ତିର ଆଶା ଜାଗ୍ରତ ହୁଏ। ଆଉ ଭକ୍ତି ଗୋଟେ ଏଭଳିଆ ଜିନିଷ, ଭକ୍ତି ମନୁଷ୍ୟକୁ ଈଶ୍ୱର ଅଭିମୁଖୀ କରାନ୍ତି। ଭକ୍ତି ବଳରେ ମନୁଷ୍ୟ ଜ୍ଞାନୀ ହୁଅନ୍ତି। ଭକ୍ତି ବଳରେ ମନୁଷ୍ୟ ସୁଶୀଳ, ଶାନ୍ତ, ନମ୍ର, ବିନୟ ପ୍ରଦାନକାରୀ ହୁଅନ୍ତି। ଆଉ ଏ ଭକ୍ତି ମନୁଷ୍ୟକୁ ଶକ୍ତି ଯୋଗାଏ। ହନୁମାନଙ୍କର କଥାକୁ ଦେଖିବା ପାଇଁ ଗଲେ, ହନୁମାନଙ୍କ ପାଖରେ ଯେତେ ବି ସବୁ ଶକ୍ତି ଥିଲା, ତାହା ସବୁ ଭକ୍ତିରୁ ହିଁ ସୃଷ୍ଟି ହେଇଥିଲା। ସଙ୍କଟମୋଚନ ଶ୍ରୀ ହନୁମାନଙ୍କର ତାଙ୍କ ପ୍ରଭୁ ଅର୍ଥାତ୍ ଭଗବାନ ରାମଚନ୍ଦ୍ରଙ୍କ ପାଇଁ ଯେଉଁ ଅଖଣ୍ଡ ଭକ୍ତି ଥିଲା, ଶ୍ରଦ୍ଧା ଥିଲା, ନିଷ୍ଠା ଥିଲା, ତାହା ହିଁ ତାଙ୍କ ପ୍ରତି ଅଖଣ୍ଡ ଶକ୍ତି ସୃଷ୍ଟି କରୁଥିଲେ। ଯେଉଁ ଶକ୍ତି ବଳରେ ସେ ଚାରି ଯୁଗରେ ଆଜି ଅଜର ଅମର ହେଇକି ରହିଛନ୍ତି। ଚାରି ଯୁଗରେ ଜଣେ ସେ ଶ୍ରେଷ୍ଠ ଭକ୍ତ ହେଇକି ରହିଛନ୍ତି। ଅର୍ଥାତ୍ ଚାରି ଯୁଗରେ ସେ ଭକ୍ତରାଜ ଶ୍ରୀ ହନୁମାନ ହେଇକି ଅଛନ୍ତି। ଯେହେତୁ ସିଏ ଦେବାଦେବ ମହାଦେବଙ୍କର ଏକାଦଶ ରୁଦ୍ର ଅବତାର ଅଟନ୍ତି, ତେଣୁ ଭୋଳାନାଥ ଯେମିତି ଅତି ଭୋଳା ଅଟନ୍ତି ବା ଶାନ୍ତ ଅଟନ୍ତି, ଠିକ୍ ହନୁମାନ ମଧ୍ୟ ସେହିପରି ଅତ୍ୟନ୍ତ ଭୋଳାନାଥ ଅଟନ୍ତି। ପ୍ରତ୍ୟେକଟି ପ୍ରଭୁଙ୍କ କଥାକୁ ସିଏ ଆଜ୍ଞା ରୂପେ ପାଳନ କରନ୍ତି ଆଉ ତାକୁ କର୍ମରେ ପରିଣତ କରନ୍ତି। ଏଇ ଯେଉଁ କଥାଟି ଆମେ କହିବାକୁ ଯାଉଛେ ଆଜ୍ଞା, ଏଇଟା ହେଉଛି ଯେତେବେଳେ ଭଗବାନ ରାମଚନ୍ଦ୍ର ସାନ ଠାକୁର ଲକ୍ଷ୍ମଣଲାଲ ରାମଙ୍କର ପରମ ସେବକ ମହାବୀର ହନୁମାନ ତଥା ସମସ୍ତ ବାନର ଭଲ୍ଲୁକ ସୈନ୍ୟ ସାମନ୍ତଙ୍କର ଦ୍ୱାରା ରାମ ରାବଣକୁ ଯୁଦ୍ଧରେ ପରାସ୍ତ କରି ମା ଜାନକୀଙ୍କୁ ନେଇ ଅଯୋଧ୍ୟାକୁ ଫେରିଲେ। ଅଯୋଧ୍ୟାକୁ ଫେରିଲା ପରେ ଭଗବାନ ପୁଣି ରାଜସିଂହାସନ ଗ୍ରହଣ କଲେ। ତାଙ୍କର ଯେଉଁ ତିନି ଭାଇ ଥିଲେ, ସମସ୍ତେ କହିଲେ ଯେ ହନୁମାନ ତ ବହୁତ ସେବା କଲେଣି, ପ୍ରତ୍ୟେକଟି କ୍ଷେତ୍ରରେ ଏ ମହାବୀର ହନୁମାନ ରାମଙ୍କର, ମା ଜାନକୀଙ୍କର ବହୁତ ସେବା କରିଛନ୍ତି, ରାମ ଲକ୍ଷ୍ମଣଙ୍କୁ ମଧ୍ୟ ଜୀବନ ଦାନ ଦେଇଛନ୍ତି। ତେଣୁ ହନୁମାନଙ୍କର ରାମ ଲକ୍ଷ୍ମଣଙ୍କ ପ୍ରତି ବହୁତ କିଛି ସେବା ରହିଛି। ତେଣୁ ତିନି ଭାଇ ଚିନ୍ତା କଲେ, ସାନ ଠାକୁର ଲକ୍ଷ୍ମଣଲାଲଜୀ, ଭରତ ମହାରାଜଜୀ ଆଉ ଶତ୍ରୁଘ୍ନ ମହାରାଜଜୀ ଚିନ୍ତା କଲେ ଯେ ଆମେ ହନୁମାନଙ୍କୁ କିଛି ଦିନ ପାଇଁ ଛୁଟି ଦେବା। ନା କ'ଣ ଛୁଟି ଦେବା? ନା ରାମକୁ ଯେଉଁ ସେବା ହେଉଛି, ସେ ସେବା କାମରୁ କିଛି ଦିନ ପାଇଁ ଛୁଟି ଦେବା, ଅର୍ଥାତ୍ ହନୁମାନ କିଛି ଦିନ ଶାନ୍ତ ଭାବରେ ଘରେ ବସନ୍ତୁ। ତେଣୁ କ'ଣ କଲେ ନା ରାମ ଆଉ ସୀତାଙ୍କର, ମା ସୀତାଙ୍କର, ଜାନକୀଙ୍କର ସେବା କରିବା ପାଇଁ ବହୁତ ଜଣ ନିଯୁକ୍ତି ପାଇଲେ। ତିନି ଭାଇ ମଧ୍ୟ ନିଯୁକ୍ତି ପାଇଲେ। ତାଙ୍କର ଗୋଟେ ଖସଡ଼ା ପ୍ରସ୍ତୁତି ହେଲା ଯେ କିଏ କେଉଁ ପ୍ରକାର ସେବା କରିବେ, କାହା ଦ୍ୱାରା କ'ଣ ସବୁ ସେବା ହେବ। ସମସ୍ତଙ୍କର ସେବା ଅନୁସାରେ ଯିଏ ଯାହାର ମଧ୍ୟ ସେମାନେ ସେବା କରିବାରେ ଲାଗିଲେ। ଆଉ ଯେଉଁ ସେବାର ଯେଉଁ ଗୋଟେ ଖସଡ଼ାଟା ପ୍ରସ୍ତୁତ ହେଲା ନା ଆଜ୍ଞା, ସେ ଖସଡ଼ାରେ ଏକାଦଶ ରୁଦ୍ର ଅବତାର ଶ୍ରୀ ହନୁମାନଜୀଙ୍କର କୌଣସି ସ୍ଥାନ ନାହିଁ, ଅର୍ଥାତ୍ ହନୁମାନଜୀଙ୍କର ସେବା କରିବା କୌଣସି ସୁଯୋଗ ନାହିଁ, ସେ ସେବାରୁ ବଞ୍ଚିତ ଅଛନ୍ତି। ଯେତେବେଳେ ଏଇ କଥାଟି ହନୁମାନଜୀ ଜାଣିଲେ, ତାଙ୍କ ମନରେ ବହୁତ କଷ୍ଟ ହେଲା, ବହୁତ ଦୁଃଖ ହେଲା। ସେ ନିଜକୁ ବହୁତ ହତଭାଗା ବୋଲି ଚିନ୍ତା କଲେ। ସେ କହିଲେ, ମୁଁ କେଉଁ ଅପରାଧ କଲି ପ୍ରଭୁ, ବା ମୋ ଦୋଷ କ'ଣ, କେଉଁଥିପାଇଁ ଆପଣ ମୋତେ ଆପଣଙ୍କ ସେବାରୁ ବଞ୍ଚିତ କଲେ? ତିନି ଭାଇ କହିଲେ ଯେ ହନୁମାନ, ତୁମେ ତୁମ ଜୀବନ ଭିତରେ ଭାଇଙ୍କର ବହୁତ ସେବା କରିଛ, ଭାଉଜଙ୍କର ବହୁତ ସେବା କରିଛ, ଆମକୁ କିଛି ଦିନ ସେବା କରିବାକୁ ସୁଯୋଗ ଦିଅ। କିନ୍ତୁ ଏଥିରେ ହନୁମାନ ଆଦୌ ରାଜି ବା ଖୁସି ହେଲେ ନାହିଁ। ସେ କ'ଣ କଲେ ନା, ମା ଜାନକୀ ଭଗବାନ ରାମଚନ୍ଦ୍ର ଯେଉଁ ଜାଗାରେ ଶୟନ କରିଥିଲେ, ସେ ବାହାରେ ବାରଣ୍ଡାରେ ବସି ପ୍ରଭୁଙ୍କ ନାମକୁ ଜପ କଲେ। ଆଉ ପ୍ରଭୁଙ୍କ ନାମକୁ ଏମିତି ଭାବରେ ଜପ କଲେ ଯେ ମା ଜାନକୀ ଆଉ ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ନିଦ ହେଲା ନାହିଁ। ତେଣୁ ସମସ୍ତେ ଚିନ୍ତା କଲେ ଯେ ହନୁମାନଙ୍କୁ ଏଇଠି ଦୂରେଇ ଦିଆଯାଉ, ଯେମିତିକି ଭଗବାନ ରାମଚନ୍ଦ୍ର ମା ଜାନକୀ ଟିକେ ଶାନ୍ତିରେ ଶୋଇପାରିବେ। ହନୁମାନ କହିଲେ, ମୋତେ କିଛି ଗୋଟେ ସେବା ନଦେଲେ ମୁଁ ଭଗବାନଙ୍କୁ ମାଆଙ୍କୁ ଛାଡ଼ି କେବେ ଦୂରକୁ ଯାଇପାରିବି ନାହିଁ। ତେଣୁ ତାଙ୍କୁ ଗୋଟେ ସୁଯୋଗ ଦିଆଗଲା ଯେ ଭଗବାନ ଯେତେବେଳେ ଯଦି ହାଇ ମାରନ୍ତି ନା, ତାହେଲେ ହନୁମାନ କ'ଣ କରିବେ ନା ସେ ଚୁଟକି ମାରିବେ। ଚୁଟକି ମାନେ ତ ଆପଣ ଜାଣିଛନ୍ତି, ଏମିତିରେ ଚୁଟକି ମାରିବେ ଜାଣିଛନ୍ତି ତ ଆପଣମାନେ, ଚୁଟକି ମାରିବେ। ଆଉ ସେୟା ହିଁ ହେଲା। ତେଣୁ ହନୁମାନ କ'ଣ କଲେ, ସେ ନିକଟସ୍ଥ ଗୋଟେ ଛାତ ଉପରେ ଯାଇକି ସେ ବସିଲେ ଏବଂ ଛାତ ଉପରେ ବସି ଜୟ ଜୟ ରାମ ସୀତାରାମ ଜୟ ଜୟ ରାମ ସୀତାରାମ ଜପ କରିବାକୁ ଲାଗିଲେ। ଇଆଡ଼େ କ'ଣ ହେଲା ନା, ଭଗବାନ ରାମଚନ୍ଦ୍ର ମା ଜାନକୀ ଶୋଇଛନ୍ତି। ଆଉ ଆପଣମାନେ ତ ଜାଣିଥିବେ, ରାତିରେ ତ ସମସ୍ତେ ହାଇ ମାରନ୍ତି, ଆମେ ବି ହାଇ ମାରୁ, ସମସ୍ତେ ମାରନ୍ତି। ଠିକ୍ ପ୍ରକୃତିର ନିୟମ ଅନୁସାରେ ଭଗବାନ ରାମଚନ୍ଦ୍ର ତ ହାଇ ମାରିଛନ୍ତି। ଆଉ ସେ ତ ହନୁମାନ ତ ସେ ପାଇଛନ୍ତି କର୍ତ୍ତବ୍ୟ ନା, ଯଦି ଭଗବାନ ରାମଚନ୍ଦ୍ର ହାଇ ମାରି ଚୁଟକି ନ ଗଲେ ତାଙ୍କର ଆଉ ହାଇ ମୁହଁ ବନ୍ଦ ହେବନି। ତେଣୁ ଭଗବାନ ରାମଚନ୍ଦ୍ର ଏଟା ଆଁ କରିକି ରହିଯାଇଛନ୍ତି। ସେତେବେଳେ ହନୁମାନ କ'ଣ କଲେ, ଆଉ ସେ ଚୁଟକି ମାରିନାହାନ୍ତି, ସେ ତାଙ୍କ ମୁହଁ ଆଁ ହେଇକି ରହିଯାଇଛି। ତେଣୁ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ଏଇଟା ଗୋଟେ କ'ଣ, ଏଇଟା ଗୋଟେ କ'ଣ କୁହାଯାଏ ଏଇଟାକୁ ନା ଭଗବାନଙ୍କ ରାମଚନ୍ଦ୍ର କ'ଣ ମୁହଁଟା ଆଁ ହେଇକି ରହିଗଲା। ଲକ୍ଷ୍ମଣଲାଲଜୀ, ଭରତଲାଲଜୀ ଆଉ ଶତ୍ରୁଘ୍ନଜୀ ଆସିଲେ, ଦେଖିଲେ ଭାଇଙ୍କର ମୁହଁ ଆଁ ହେଇକି ରହିଛି। ସାଙ୍ଗେ ସାଙ୍ଗେ ବୈଦ୍ୟକୁ ଡକାଗଲା। ବୈଦ୍ୟ ତାଙ୍କୁ ରସପତ୍ର ଦେଲେ, ନାଡ଼ିକୁ ବୋଧେ ଭଗବାନଙ୍କର ଧରି ଦେଖିଲେ, କହିଲେ ନାଇଁ, କୌଣସି ତ ରୋଗ ସେମିତି କିଛି ନାହିଁ, ଆଉ ଯଦି ରୋଗ ନାହିଁ ତାହେଲେ ଆଁଟା ହେଇକି କେମିତି ରହିଲା ମୁହଁଟା। ତାପରେ ଦେଖିଲେ ସେଇଟା କୋଉଥିପାଇଁ ହେଉଛି, ୟାର କ'ଣ ତାତ୍ପର୍ଯ୍ୟ କ'ଣ, ଏ ତ କେହି ବୁଝିପାରିଲେ ନାହିଁ। ତେଣୁ ଦେଖିଲେ ଯେ ଚାଲ ଦେଖ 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 ହନୁମାନଙ୍କୁ ଦେଖ, ଯେ ସଙ୍କଟମୋଚନ ହନୁମାନ କୋଉଠି ବସି ରାମ ନାମ ଜପ କରୁଥିବେ, ବୋଧେ ତାଙ୍କ ରାମ ନାମ ଜପ ଶୁଣି ବା କୀର୍ତ୍ତନ ଶୁଣି ଭଗବାନ ରାମଚନ୍ଦ୍ରଙ୍କ ମୁହଁ ଆଁ ହେଇକି ରହିଛି। ଦେଖିଲେ ଅନତି ଦୂରରେ ଗୋଟେ ଛାତ ଘର ଉପରେ ହନୁମାନଜୀ ଜୟ ଜୟ ରାମ ସୀତାରାମ ଜୟ ଜୟ ରାମ ସୀତାରାମ ବୋଲି ଜପ କରୁଛନ୍ତି, ଇଆଡ଼େ ପ୍ରଭୁ ଆଁ ହେଇକି ରହିଛନ୍ତି। ତାପରେ ହନୁମାନଙ୍କୁ କହିଲେ, ହନୁମାନ ତୁମେ ପୁରା ଗୋଟେ ସେବା ନେଇଛ ନା? କ'ଣ ସେବା ନେଇଛି? ନା ପ୍ରଭୁ ଯେତେବେଳେ ହାଇ ମାରିବେ ତୁମେ ସେତେବେଳେ ଚୁଟକି ମାରିବ। ହଁ ସତ ତ, ମୁଁ ତ ଭୁଲି ଯାଇଛି। ତାପରେ ହନୁମାନ କ'ଣ କଲେ ନା ପ୍ରଭୁଙ୍କ ପାଖକୁ ଆସିଲେ, ତାଙ୍କର ପଦ ସେବା କଲେ। ତାପରେ ସେ ଯେମିତି ଚୁଟକି ମାରିଛନ୍ତି, ପ୍ରଭୁଙ୍କର ମୁହଁ ଆପେ ଆପେ ସେମିତି ବନ୍ଦ ହେଇଯାଇଛି। ତାହେଲେ ଦେଖନ୍ତୁ ମାନେ କେତେ ସୁନ୍ଦର କଥା, କେତେ ମନୋରଞ୍ଜନ କଥା, କେତେ ମନକୁ ଆକର୍ଷଣ କରିବା କଥା। ଏଇଠି ଆମେ ଗୋଟେ ଜିନିଷ ଶିଖୁଛେ ଆଜ୍ଞା, ନା ଭକ୍ତ ଯେମିତି ଭଗବାନଙ୍କ ପ୍ରତି ଆକୁଳ, ଠିକ୍ ସେମିତି ଭଗବାନ ମଧ୍ୟ ଭକ୍ତ ପ୍ରତି ସେମିତି ଆକୁଳ। ଯେମିତିକା ଜଣେ ଲୋକଙ୍କୁ ଶୋଷ ହେଉଥିବ, ସେ ଶୋଷ ହେଉଥିବା ଲୋକଟି ଜଳ ପାଇଁ ଯେମିତି ଆକୁଳ ବିକୁଳ ହେଇକି ଛଟପଟ ହେଉଛନ୍ତି, ଠିକ୍ ସେଇ ରକମ ଭକ୍ତ ମଧ୍ୟ ଭଗବାନ ପରି ସେମିତି ଆକୁଳ ହେଇକି ରହିଛନ୍ତି, ଆଉ ଭଗବାନ ମଧ୍ୟ ଭକ୍ତଙ୍କ ସେମିତି ଆକୁଳ ହେଇକି ଅନେଇଛନ୍ତି। କେତେବେଳେ ମୋ ଭକ୍ତ ମୋତେ ସେବା କରିବ, ଆଉ ଭଗବାନ ମଧ୍ୟ ଚାହୁଁଛନ୍ତି ଯେ କେମିତି ମୋ ଭକ୍ତ ମୋ ସେବାରେ ଲୀନ ହେଇକି ରହିବ, ତାକୁ ମାୟାଗ୍ରସ୍ତ ହେବ ନାହିଁ। ଠିକ୍ ସେମିତି ଶ୍ୱାସଟା ନେବାଟା ଆମକୁ ଯେତିକି ଜରୁରୀ ବା ଆବଶ୍ୟକ ରହିଛି, ସେମିତି ଭକ୍ତଙ୍କର ଭଗବାନଙ୍କର ସେବା ମଧ୍ୟ ଠିକ୍ ସେମିତି ଜରୁରୀ ରହିଛି। ତେଣୁ ଏଇ ଯେଉଁ ଆମେ ପ୍ରସଙ୍ଗ ଉପରେ ବର୍ତ୍ତମାନ ଆଲୋଚନା କରୁଛୁ, ଏଇଟା ଆମେ ଗୋଟେ ଶିକ୍ଷା ବା ଅନୁଚିନ୍ତା ଗୋଟେ ନେବା ଯେ ଆମେ ତ ହନୁମାନ ହେଇପାରିବା ନାହିଁ, କିନ୍ତୁ ଛୋଟ ମୋଟ ଗୋଟେ ଗୋଟେ ତ ଭକ୍ତ ହେଇପାରିବା। ଆଉ ଭକ୍ତ ହେଇ ମଧ୍ୟ ଆମେ ତ ଭଗବାନଙ୍କର ଅଧିକ କିଛି ନ କରିପାରିଲେ ବି ଭଗବାନଙ୍କୁ ତ ଆମେ ଗୁଣଗାନ କରିପାରିବା, ତାଙ୍କୁ ସେବା ଆରାଧନା କରିପାରିବା, ଟିକେ ପୂଜା ତ କରିପାରିବା। ଠିକ୍ ସେଇ ସେବା ବା ପୂଜା ଆରାଧନା କଲେ ମଧ୍ୟ ଆମକୁ ପୁଣ୍ୟ ମିଳେ। କାହିଁକି ରାମ ନାମଠୁ ଶ୍ରେଷ୍ଠ ନାମ ସଂସାରରେ କିଛି ନାହିଁ। ତେଣୁ ରାମଙ୍କ ନାମକୁ ଜପ କଲେ ସମସ୍ତ ଭୟ ବନ୍ଧନ ନାଶ ହୁଏ ଆଉ ଭକ୍ତିରେ ହୃଦୟଟା ଭରିଯାଏ, ଜଗତଟା ସାରସ୍ୱତମୟ ଲାଗେ, ରାମମୟ ଲାଗେ ଆଉ ରାମ ନାମ ସୁଖମୟ ଲାଗେ। ତେଣୁ ସମସ୍ତେ ଆମେ ସେଇ ପରମ ପୁରୁଷ ଭଗବାନ ରାମଚନ୍ଦ୍ରଙ୍କର ଗୁଣଗାନ କରିବା, ତାଙ୍କୁ ସେବା କରିବା ଏବଂ ତାଙ୍କ ଦ୍ୱାରା ଏ ଜୀବନକୁ ସାନ୍ନିଧ୍ୟ ପ୍ରାପ୍ତି କରାଇବା। ବୋଲ ସିୟାବର ରାମଚନ୍ଦ୍ର କି ଜୟ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।